ବୋହୂ କହ, ବାପାକୁ ବୋହୂ ଆଣିଦେବି। ବାପାକୁ କହ।
ହେଲେ ବାପା କି ହସ।
ବାପାକୁ କହ, ମୋର ବୋହୂ ଆଣିଦିଅ।
ଆରେ, ବଡ ପୁଅ ଥାଉ ଥାଉ ସାନ ପୁଅ ବାହାଘର।
ରହ, ତତେ କେହି ବାହା ହେବେନି, ଛାଡ଼ିକି ପଳେଇବେ।
ବୟସ ହେଲେ ସେମିତି ହେବେ।
ତମ ବୟସ ସେମିତି ହଉଥିଲ?
ହଁ।
ହେ ପ୍ରଭୁ ଜଗନ୍ନାଥ, ଏମିତିଆ ଲୋକ ତମେ। लेकिन ऐसा गलत काम है, क्योंकि धोखा देकर प्यार करना, प्यार करके धोखा मत देना। धोखा देकर प्यार करना, प्यार करके धोखा मत देना। सच करके प्यार करना, पर प्यार करके दिल मत दुखाना। ହଁ, ତୁ କହିଲୁନୁ ବାଡ଼ିଆ ବାଡ଼ିଆ ଆମେ ହଉଛୁ, ଆମେ ବାଡ଼ିଆ ବାଡ଼ିଆ ହଉଛୁ। କାଇଁ ରହବ, କାଇଁ ରହବ, କାଇଁ ରହବ ହଉଛୁ? ରହବ କଣ?
ବୋଉ, ଇଆଡ଼େ ଆସ। ହାଲା କରନା, ସେ ବାହାରୁ ଯାଆନା।
ଲୁଗା ଖସିଗଲା କଟକ ବଜାର। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ଢେର ସାରା, ଢେର ସାରା, ଢେର ସାରା, ଢେର ସାରା ଭଲ ପାଇବା। Love you, love you, love you. ଆଉ କ'ଣ କହିବି, ମୋ ପାଟିରେ ଭାଷା ନାହିଁ ନା ମୋ ମୁହଁରେ ଭାଷା ନାହିଁ ନା ମୋ ଆଖିରେ ଭାଷା ନାହିଁ। ଆପଣମାନେ ଜାଣୁଥିବେ ମୁଁ କେତେ ଖୁସି ଅଛି, କାରଣ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆପଣମାନଙ୍କର ଯେଉଁ ସ୍ନେହ ମମତା ଟିକେ ଆମକୁ ପୁରା ପାଗଳ କରିଦେଇଛି। ତେଣୁ ଆମେ ମାନେ ରାତି ପାହିଲେ, ରାତି ହେଲେ ଖାଲି ଚିନ୍ତା କରୁଛୁ ୟୁଟ୍ୟୁବ୍ ପରିବାର କଥା। ତେଣୁକରି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ପରିବାରକୁ, ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଭଲରେ ରଖନ୍ତୁ। ବିଶେଷ କରି ୟୁଟ୍ୟୁବ୍ର ପରିବାର ସମସ୍ତଙ୍କୁ, ତା ସହିତ ବାହାର ଲୋକଙ୍କୁ ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରିବା ଆମର ହେଉଛି ଉଦ୍ଦେଶ୍ୟ, କାହାର ମନ୍ଦ କାମ କରିବା ପାଇଁ ଆମର ଉଦ୍ଦେଶ୍ୟ ନୁହଁ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଫ୍ୟାମିଲି ଚ୍ୟାନେଲ୍। ଆମର ମା, ପୁଅ, ଝିଅ, ସ୍ୱାମୀ, ଆଙ୍କରି ଭିତରେ ଆମେ ମାନେ କ'ଣ କଲୁ, କ'ଣ ଖାଇଲୁ, କୁଆଡ଼େ ଗଲୁ, ସେଇ ଆଲୋଚନା କରୁ। ତେଣୁ ଆପଣମାନଙ୍କୁ ସେଇଟା ଭଲ ଲାଗେ। ଏମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସ୍ନେହ।
କଣ?
କ'ଣ ଖାଇବୁ?
ନମସ୍କାର, ଜୟ ଜଗନ୍ନାଥ।
ହାତରେ କ'ଣ?
ଡୁଫାଲା ଆଣିଛି, ଝାଡା ହଉନି ତ।
କାହାର?
ଆଁ?
କାହାର ଝାଡ଼ା ହଉନି?
ମୋର ବା ଝାଡା ହଉନି, ଝାଡା ପ୍ରୋବ୍ଲେମ।
ମୋର ତ ଝାଡ଼ା ହଉନି ବୋଲି ମୁଁ ତାକୁ କହିଲି, ସେ ତାର ଝାଡ଼ା ହଉନି ବୋଲି।
ତମର ଝାଡା ହଉନି?
ତୁ ଚଢୁଛୁ କାଇଁ ଉପରେ? ଗୋଟେ କଥା ଗୋଟେ ମୁଁ ହାତରେ କହିଲାଣି, ତୁ କଣ ମୋରି ବେଳକୁ ତୁ ଆସି ତୁ ଆଗରୁ ଆସିବୁ, ତମେ ଧରି କହୁନ।
କିଏ?
କିଏ? ତୁଇ।
ଆଉ ଏତେ ରାତିରେ ପିକଅପ୍ ହଉଛ କାହିଁକି?
କାହିଁ ପିକଅପ୍ ହେବିନି? କାହିଁ ପିକଅପ୍ ହେବିନି ବା? କାହିଁ ପିକଅପ୍ ହେବିନି? ଆଉ କୁଆଡ଼େ ଗଲା ସେ?
କଣ ଆଇଲେନି ମୋ ଆଗରୁ?
ସେ ଜାଣିବା କିଏ ଆଉଛ, କିଏ ହଜୁଛ, କିଏ କୁଆଡ଼େ ଯାଉଛି, କିଏ ଜାଣୁଛି?
ସେ ମୋ ଆଗରୁ ଆଇଲା ବୋଉ।
ତମେ ତର ବାଢିକିରି ଖାଇବ, ମୁଁ ଦେଇପାରିବିନି ତମ ବାଢିକିରି।
ଆଉ ତମେ କଣ ଖାଇବା ଦବନି, ଆଉ କିଏ କଣ କରିବ?
ମୁଁ ଏଇ ଚାଲି ଏତେ ରାତି ପର୍ଯ୍ୟନ୍ତ କୋଉ ମା କିଏ ପୁଅକୁ କିଏ ଅପେକ୍ଷା କରିବ?
ମୁଁ ଆସ୍ତେ ଆସ୍ତେ କଣ ଠୁକୁରା ହେଇଗଲେଣି।
ଆଁ?
ଆଁ?
ବାଙ୍ଗରା ବଂଶ, ଚଢି ଯା।
କାଇଁ ଚଢିବି କାଇଁ ନା, ଏଇ ଷ୍ଟାଇଲ ରହିଲେ ହେଲା, ଭଲ ଦେଖାଯାଉଛି ତ।
ତ ମୁଁ ଛୋଟ ହେଇଯାଉଛି, ମୁଁ ଛୋଟ ହେଇଯାଉଛି। ଚଢା ବଂଶ, ସେ ଗଲା କୁଆଡେ?
କଣ ସେ ମୋ ଆଗରୁ ବୋଉ ଆସିଲାଣି ଘରକୁ।
ତ ଦର୍ଶକ ବନ୍ଧୁ, ମାନେ ଆମ ଘରେ ଆଜିଠାରୁ ଆଇଁଷ ବନ୍ଦ। ସେ କହିବା ପୂର୍ବରୁ ମାନେ ଜୀବନ ଛାଡିଯିବ ଆଇଁଷ ନହେଲେ।
ବୋଉ, ରହିଥା ବା, ଯୋଉ ଶୁଣ, ମୋ କଥା ଶୁଣ ଟିକେ, ମୁଁ କଣ କହୁଛି।
ଆଜି କଣ?
ହଉ ଶୁଣ, ମୋ ହାତ ହଲଉନି, ସେଥିପାଇଁ ଏମିତି କରୁଛି ହେଲା।
କହ।
ଆଇଁଷଟା କଣ ଖାଇବା ନିହାତି ଦରକାର?
ଦରକାର ନାହିଁ।
ଆମେ ତ ମନା କରୁଛୁ ଆଇଁଷ ଖାଇବୁନି, ତମେ ରାତି ପାଇଲେ ମାଛ, ତ ଆଇଁଷ ଗ୍ୟାସ ଯେ କହିବା କଥା ନାହିଁ।
ଆଉ ଛତୁ ଆଣିଦେଲନି?
ହେଁ?
ଛତୁ ଦେଲ ଏ
ଟାଇମ୍ ହେଲାନି।
ପାଟି ଧରି କାମୁଡ଼ି ଜାଣିଛୁ ନା?
ଟାଇମ୍ ହେଲାନି।
ହଁ, ଆଉ ଟାଇମ୍ ହେଲେ ମୁଁ କଣ କରିଥାନ୍ତି? ମୁଁ କଣ କରିଥାନ୍ତି ବା? ଆଲୋ, ଖାଇବାକୁ କଣ କରିଥାନ୍ତି?
ଏ ବୋଉ, କୋଳଥ ଡାଲି ଗୋଟେ ଦିନ କରୁନ।
ଆଣିଦେଲନି?
ସବୁ
ଆଁ, ବହ କାଲିଆ ଉପର ଚଢା ମହସ, ଖାଲି ଫୁଟାଣି ମାରି କହିଦଉଛ ୟୁଟ୍ୟୁବ ଚ୍ୟାନେଲ ଆଗରେ ଆମେ ଏସା ତେସା ମାନେ ଢାଳି ପକେଇବୁ, ଦେଇ ଦଉଛୁ, ପୁରା ବିନ୍ଦାସରେ ଅଛୁ। ସବୁ କଥା କହିବ କଥା ଆଣିଲା ବେଳକୁ ତମର ଖଣ୍ଡେ ହଉନି ଆଣିକି ଦେବା ପାଇଁ। ଯେ ନ ଆଣିଲେ ତ କିଛି ନ ଆଣିଲେ ମୁଁ ଭାତ ରାନ୍ଧିଲେ ଆଉ ଖରା ଯୋଉ ହଉଛି, ମୋ 2ଟା 3ଟା ନାଇଟି ମୁଁ ଧୋଇ ପକଉଛି ଖରାରେ।
ଖଣ୍ଡେ।
ମାନେ ଯେବେ ବେପାର କରିବାକୁ ଯିବେ, ଗଛ ମୂଳ କୋଉଠି କାହା ଦୁଆର ମୁହଁରେ ଶୋଇବେ, କିଏ ସରବତ ପିଇବେ, କୋଉଠି ଖାଉ କରିବେ, କାହାକୁ ଫୋନ କରିବେ।
ଗଛ ମୂଳ।
ଆଳୁ ବେପାର କରି ଆସିଲେ ଆଉ ସବୁ ମାନେ 200 ଟଙ୍କା ଘରକୁ ଆଣିକି ଆସିବେ। ତେଣୁ ତା ଛଡ଼ା ଯାହା କରୁଛ କର, ଯେମିତି କର୍ମ ସେମିତି ଫଳ। ମୋର କିଛି ହବନି, ମୋର କ'ଣ ହେଇଯିବ? ମୋ କର୍ତ୍ତବ୍ୟ ମୁଁ କରିବା କଥା କରିଦଉଛି, ଯିଏ ଯାହା କରୁଛି ସିଏ ଯାହା ପାଇବ। ଯଦି କିଛି ନ ଆଣିଲେ ପୁଣି ଖାଦ୍ୟ ଜିନିଷ କ'ଣ କରିବି ନା ନାହିଁ? ମୁଁ ଖାଇବି, ସେମାନେ ମୋ ତାଙ୍କ ବାପା ଖାଇବେ, 12ଟା ବାଜିଲେ ସେ ଖାଇବେ, 12ଟା ଡେରି ହେଲେ ସେ ଆଉ ଖାଇବେନି। ତୁ ରୋଷେଇ କର ନ କର, ସେ ଗାଧୋଇ ଆସିବ 11ଟା ବେଳେ, ବସି ପଡ଼ି ଆସି 12ଟା ବେଳକୁ। ଏ କ'ଣ ନା ଖାଇବାକୁ ଦଉନୁ, କ'ଣ ଖାଇବାକୁ ଦେବି? ତେଣୁକରି ଆମ ପରିବାର ଏମିତି ଯେ ମାନେ
ତାକୁ ଫୋନ କରୁନ ସୁବ୍ରତ।
ରହିଥା, ଫୋନ୍ କରୁଛି, ଫୋନ୍ଟା ମୋର ଚାର୍ଜ ବସିଛି। ତେଣୁକରି କିଛି ନ ଆଇଲେ ତୋତେ ବା କହିଥିଲି ମୋ ଶୁଖୁଆ ଟିକେ ଆଣିବୁ।
ଶୁଖୁଆ ବାଲା ଆଜି ଆସିନଥିଲା।
ହଁ।
ଆଜି ଆସିନଥିଲା।
ତୁ ଯାଇଥିଲୁ?
ହଁ।
କୋଉଆଡେ?
ମୁଁ ବିଶ୍ୱାସ କର, ମୁଁ ସେଟା ଆଇଲି। ମୁଁ ଯାଇଥିଲି ଆଜି OUT ଆଡକୁ ଯାଇଥିଲି।
ସତ କଥା। ଓ ଟିଆଡୁ କାହିଁ ଯାଇଥିଲୁ?
ସିଆଡ଼େ ଶୁଖୁଆ ବିକା ହଉଛି।
ଶୁଖୁଆ ବାଲା ନାହିଁ ଆଜି, ରବିବାର ନାହିଁ?
ନା।
ଆଁ?
ରହିବାରେ କଣ, ମୁଁ ଗଲି କେଇଟା ବେଳେ, 8ଟା ବେଳେ ଗଲି, ସେ ଆସିନଥିଲା। ସେ 10ଟା ବେଳେ ଆସି ପକେଇଥିବ ପକେଇଥିବ। ଯୋଉ ଗରମ ହଉଛି, ଆସୁନାହାନ୍ତି ଆଉ।
ଆଉ ସେଇ କଥା କହୁନୁ। ନା, ତମେ ବେପାର କିଏ ଛାଡ଼ି ଦଉଛ? ଗରମରେ ସବୁ ବେପାର 6ଟା ବେଳୁ ମାନେ ସରୁଛି।
ନାଇଁ, ଗରମରେ ବୋଉ ଆସୁନାହାନ୍ତି, ବିଶ୍ୱାସ କର, 4 ନମ୍ବର ମାର୍କେଟ।
ତାହେଲେ ଗରମରେ କେହି ଖାଉନାହାନ୍ତି?
ଖାଇବାଟା ତ ନିହାତି ଦରକାର, ଖାଉନାହାନ୍ତି କଣ?
ବାଢ଼ିକିରି ଖାଅ।
ତାକୁ ଫୋନ କଲେ ସେଟା ମୁଁ କୋଉ ନହେଲେ ମୋ ଫୋନ ଦେଲେ ମୁଁ ତାକୁ ଫୋନ କରେ।
ଏ, ତମେ ଖାଇବନି କି? ନାଇଁ, ଖାଇବନି?
ଖାଇଲି ବା।
ଖାଇସାରିଲଣି? ବାଢ଼ିକିରି ଖାଇଲ?
ବାପା ବାଡ଼ିକି ଖାଇଲେ ବା।
ପଖାଳ ନେଇଗଲ।
ଓ, ପଖାଳ ଛତୁ ଭଜା ଖାଇଲ? ଆଜି ମାଛ ହେଇଛି, ମାଛ ଫୋପଡ଼ା ହେଲା, ଛତୁ ଭଜା ପଖାଳ ଖାଇଲେ। ଚିନ୍ତା କର କୋଉ ପ୍ରକାର ଚିଡ଼ିଆଖାନା ଆମ ଘରେ ଯେମିତି।
ମୋ ପୁଅ।
ହଁ?
ରିଙ୍ଗ ହଉଛି।
ରିଙ୍ଗ ଟୋନ୍ ରଖିଛି ଦେଖ।
କପିରାଇଟ୍ ଲାଗିବ। କିଛି ବୁଝୁନ ତମେ।
କୁଆଡେ ଗଲା? କୁଆଡେ ତୋ ସେ ଆଇଲାଟି?
ଆଇଲା ପରା, ମୁଁ ସେଟା କୁଆଡେ ଗଲା, ଚାଲ ଦେଖିବା।
ରଗାରଗି କରୁଛି ନା କଣ?
ତା ମୁଣ୍ଡଟା କଣ ହଉଥିଲା ଆଜି ତାର?
ଗାଁକୁ ଯିବ, ନିଜେ ଚାଷ କରିବ, ଖାଇକିରି ରହିବ।
କାହିଁକି?
ଟାଉନ ଜାଗାରେ ତମ କାମ ନୁହଁ ପୁରୀ ଆଉ।
ନା।
ଯେ କାହିଁକି ଆମେ ଗାଁକୁ ଯିବୁ ନେଇ?
କୁହ, ତେଣେ କହୁନ।
ଆମେ ଯିବୁନି।
କାହିଁ ଯିବନି?
କାହିଁ ଯିବୁ? କଣ ପାଇଁ ଯିବୁ?
ଜମି ବାଡ଼ି ଅଛି, ଚାଷ କରିବ।
ହଁ।
ଚାଷ ଯାହା ଇନକମ୍ ହବ, ଖାଇବ ପିଇବ, ଭର୍ତ୍ତି କରିବ।
ତମେ ହଳ କରିବ?
ହୁଁ।
ଆଁ?
ମୁଁ କଣ ହଳ କରିବି?
ଆଉ?
ମୁଁ କରନ୍ତି କରେଇବି।
ଆମକୁ?
ନା।
ଆମେ ଦି ଜଣ।
ତମେ ନୁହଁ।
ଆଉ?
ଅନ୍ୟ ଲୋକ ମୂଲିଆ ଅଛନ୍ତି।
ଆମେ ଜଗିବୁ ଖାଲି ତ?
ଜଗିବ।
ଏଇ ବା।
କରିବ। ତ ଏତେ ବଡ ପାଟି କାଇଁ କରୁଛ?
ଏଇ ଭାଇ, ଭାଇ।
ମୁଁ କଲି।
ଆଉ?
ଇଏ କରୁଥିଲେ, ମୁଁ କଲି।
ମୁଁ କଣ କଲି? ସେଟା କୋଉଠି ଥିଲା? ସେ ଇଏ ଆସି ଆଗ ପହଞ୍ଚିଲା।
ନାଇଁ, ତୁ ରହିଥା, ତୁ ଆଗେ ଗଲୁ କୁଆଡେ?
ଥିଲା।
ମୁଁ ସେ ଅଟୋରେ ଶୋଇଥିଲି।
ଅଟୋରେ କାଇଁ ଶୋଉଥିଲୁ ତୁ?
ତୁ ଏତେ ମୁଣ୍ଡ କଣ ହେଲା, ତୁ ଶୋଇଥିଲୁ?
ହଁ, ମୁଣ୍ଡ କଣ ହେଲା, ମୁଁ ଶୋଇଥିଲି ସେଇଠି।
ମୁଣ୍ଡ ତୋର କାଇଁ ହଉଛି? କାହା କଥା ଭାବୁଛୁ ଏତେ? କାହା କଥା ଭାବୁଛୁ?
ତମ କଥା।
କାହା କଥା ଭାବୁଛୁ?
ତମ କଥା।
ମୋ କଥା?
କେତେ ଜଲ୍ଦି ଗୋଟେ ବୋହୂ ଆଣି ତମକୁ ଦେବି।
ବୋହୂ କହ, ବାପାକୁ ବୋହୂ ଆଣିଦେବି। ବାପାକୁ କହ।
ଆଇଲା ବାପା, କି ହସ।
ବାପାକୁ କହ, ମୋର ବୋହୂ ଆଣିଦିଅ।
ଆରେ, ବଡ ପୁଅ ଥାଉ ଥାଉ ସାନ ପୁଅ ବାହାଘର।
ରହ ମ। ତତେ କେହି ବାହା ହେବେନି, ଛାଡ଼ିକି ପଳେଇବେ।
କାହିଁକି?
ସାନ କଣ, ବଡ କଣ, ଯିଏ ତ ହେଲେ ଗୋଟେ ବୋହୂ ଆସିବ ଘରକୁ ନା ନାଇଁ?
ଆଇଲୋ ବାପା।
ବୋହୂ ଆଣି ଦଉନ।
ବୋଉ ଆସିବ।
ବୋହୂ ଦେଖିବାକୁ ତମେ ଯିବ।
ତମେ ଝିଅ ବୁଝିଛ ବାପା?
ହଁ, ବୋହୂ ମୁଁ ଯିବି।
ଆଁ?
ଯିବ।
କୋଉ କୋଉ ପଟକୁ?
ତମେ ଯିବ ତ?
ଉତ୍ତର ଦିଗ ନା ଦକ୍ଷିଣ ଦିଗ ନା କୋଉ ଦିଗକୁ ଯିବ?
କୋଉ ଦିଗ କଣ?
ଏଠି ସିଧା ଯିବ? ଆଁ?
ମୁଁ ମୋର ଯିବି।
କୁଆଡେ ଯିବ?
ଯୋଉଠୁ ଯୋଉଆଡେ ବାଟ ଅଛି ସେଇଆଡେ ଯିବି।
ସୋଉଠୁ?
ବାଟ ଦେଖି ଦେଖିକା ଯିବି, ଆଉ ବାଟ ଯୋଉଠୁ ପଳେଇବେ ଜଟିଳ ହବ ସେଠୁ।
ଉଠା ହବ।
ଉଠା।
ଘୋଡ଼ା ଉଠିବ।
ଏଇ, ତମେ ଏଭଳିଆ ମଣିଷ ତମେ। ତମେ ଯେମନ ହେଇ ଯାଇଲ।
ପୁରା ଦେଖିଲ? କାଲକୁଲେସନ କରିଦେଲେ ବାପା।
ହଁ, ତମେ ଯେମନ ଛୁଆ ଗୁରା ଜନ୍ମ କରିଛ ସେମନ।
ପୁରା ସେ ଅଟୋରେ ଶୋଇ ମଶା ଫଶା କାମୁଡି ସାରିଲେଣି।
ତମ ଦୋଷ ରହିଛି, ତମର ଆଳୁ ଦୋଷ ରହିଛି, ଛୁଆ ମାନଙ୍କ ସେ ଦୋଷ ରହିଛି।
ଆମର ଦେଶୀ ଆଳୁ ଦୋଷ।
ହେଲା, ତମର ଆଳୁ ଦୋଷକୁ ତାଙ୍କର ଦେଶୀ ଆଳୁ ଦୋଷ ମାନୁଛନ୍ତି ନା ମୁରେ ଏତେ ଉପରେ ଚଢା ପଣସ। କାହିଁ ଗୋଟେ ସବୁବେଳେ
ଟଚ ଗୋଟେ।
ଏ ସେ କବାଟରେ ବାଡ଼େଇ ବୁଡ଼େଇ ହୁଅନି, ଏ ଇଆଡକୁ ଆସ।
ବୋଉ, ଏଇନେ ବୋଉ କହିଲେ ମାନେ ସେଇ ଏଇ ଟଚ ଗୋଟେ ପୁରା ଫେମସ ହେଇଯାଇଛି।
ସବୁବେଳେ ବାଉଳି। ଏବେ କଣ ସେ ବାଉଳି? ତେତେ କଣ ଡାକିଲେ ବୋଉ?
ଏଁ?
ତେତେ କଣ ସବୁବେଳେ ଡାକିଲା ବୋଉ?
ହଁ, ଭାଇ, ବୋଉ, ମା।
ମତେ ଡାକୁନୁ ଆଇ।
ଆଇ କଣ ହବ?
ଆଉ?
କୋଉ ଡାକିବ ନା ଆଇ କଣ ଡାକିବ?
ହଁ? ଗୋଟାଏ ବୋଲି କାଇଁ ଦିଟା ବୋଉ କଣ ନାହିଁ? ତମେ ଆଉ ଗୋଟେ ବାହା ହଉନ?
ଏଁ?
ଆଁ?
ଏ ହସ ଦେଖୁନା।
ସୁଦାମ ମତେ କୁଣ୍ଡେଇଲେ।
ତମକୁ ଟିକେ କୁଣ୍ଡେଇ
ଆମ ଟିକେ।
ଛିପ ବୋଳିଦେଲା।
ହଁ, ଛିପ ବୋଳିଦେଲା, ଛିପ ସିଙ୍ଗାଣି ସବୁ ବୋଳିଦବ। ମୋଡ଼ିବା ପାଇଁ କହୁନ, ସେ ମୋଡୁ ବନେଇ ଶୋଇପଡିବ।
ମୋଡ଼ିବ।
କିଏ ମୁଁ?
କିଏ ମୋଡ଼ିବ?
ଜମା ମୋଡ଼ିବନି ବା ସେ ମୋଡୁ ବନେଇ ଶୋଇପଡିବ।
ଆଉ କିଏ ମୋଡ଼େ, କିଏ ସେ ଆମ ସୁଦାମ।
ସୁଦାମ କାହିଁ?
ନାଇଁ, ମୁଁ ତାହେଲେ କୋଉଥିରେ କିଛି ନୁହଁ ତ?
ତୁ ତୁ
ହଁ।
ଖାଲି ଗାଡି ଚଲେଇବ।
ଏଇଥିରେ ଟିକେ।
ଏଇଥିରେ ମାନେ ଯୋଉ ଛୁଆ ପିଲା ଗୁଡା ଆସୁଛନ୍ତି ମେସେଜ, ତମେ ବି ସେଇଆ। ଏଇ, ତମେ ବି ସେଇଆ।
ନା।
ମାନ।
ଆଉ?
ମୁଁ ସେୟା ନା।
ଆଉ କଣ ମୁଁ ସେଇଆ?
ନା।
ଆଉ ଛୁଆ ହେଲେ କେମିତି?
ଛୁଆ ସବୁ ଛୁଆ ସେୟା ନା।
ହଁ।
ହଁ, ବାସ୍।
ଦେଖିଲ?
ଏକା ଇଏ।
କେ ଜାଣିବ?
ଛୁଆ କେତେ କଣ କରୁଛନ୍ତି, ଆମେ ତ ସେତିକି କରିନୁ।
ସେମିତି ହେବେ।
ବୟସ ହେଲେ ସେମିତି ହେବେ।
ତମ ବୟସରେ ସେମିତି ହଉଥିଲ?
ହଁ, ଆମ
ପ୍ରଭୁ ଜଗନ୍ନାଥ, ତମେ ଏମିତି ଏମିତିଆ ଲୋକ ତମେ। ଚିନ୍ତା କର ଦେଖ, କୋଉ ଭଳିଆ ଲୋକ ଦେଖ, କୋଉ
ବାପା କାନ ହେଇଗଲା, ବାପା କାନ
ଚୋର ମାନେ ଚୋର କଣ୍ଠିରେ ମାନିଲା ଆଜି।
ପାଟି ମାନେ 100ରୁ 100।
ମୁତି ପକାଇଲ ଆଁ?
ବାପା ଗଲ, ଶୋଇବ ଗଲ, ଯା ଶୋଇବ ଯା।
ମାନେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ରାତି 1ଟାରେ କିଏ କରିଥିଲେ ଆମ ଘରେ ନାଟ ନାଇଛି ଦେଖନ୍ତୁ।
ତମେ ଏତେ ବଡ ପାଟି କରୁଛ, ସେ ଯୋଉ ଅଟୋ ଯାକେ ଶୁଭୁଥିଲା, ମୁଁ ପୁରା ଉଠିକି ଆଇଲି।
ଶୁଭ, ମୁଁ କାହାକୁ ଡରିନି, ମୁଁ କଣ କାହା ଘରକୁ ଯାଉଛି?
ବୋଉ ରେଗୁଲାର ଅନେକ ସେ ବାଥରୁମ ପଛପଟେ ଯାହା କର, ସେ ମତେ ପଚାରିଲେ, ଦିନେ ପଚାରିଲେ, କହିଲେ ମାନସ ଆଉ ମାନେ ତମ ଘରେ କଣ ପାଟିତୁଣ୍ଡ ହଉଥିଲା କି?
ହଁ, ତୁ କହିଲୁନୁ ବାଡିଆ ବାଡିଆ ଆମେ ହଉଛୁ, ଆମେ ବାଡିଆ ବାଡିଆ ହଉଛୁ। କାଇଁ ରହମ, କାଇଁ ରହମ, କାଇଁ ରହମ ହଉଛୁ?
ବାଡେଇଛି।
ରହମ କଣ?
ବୋଉ, ବୋଉ, ଇଆଡ଼େ ଆସ। ହାଲା କରନା, ସେ ବାହାରକୁ ଯାଆନା।
ଲୁଗା ଖସିଗଲା।
ମାନେ ଯେମିତି ଲାଗୁଛି, ମାନେ କହିଲ କଳି ଗଲା ଭଳିଆ ଲାଗୁଛି।
ହଉ, ଯିଏ ଯାହା ଭାବିଲା କଣ ଘରେ କରି ଝଗଡ଼ା ନାଗୁନି? ଆମର ଝଗଡ଼ା ନାଗୁଛି, ଅସୁବିଧା କଣ ହଉଛି? ଆଉ ଯିଏ ଯାହା ଭାବିଲେ ଭାବୁ, କଣ ଆମେ କାହା ଘରେ ଯାଇ ଝଗଡ଼ା କରୁଛୁ?
ତମେ ଆଜି ଟଚ୍ ଅପ୍ ନେଇନ କି?
ହଁ, ହେଇ, ଏଟା ଟଚଅପ୍ ପାଗଳଟା ନା କଣଟା ମୁଁ ଜାଣିପାରୁନି କିଛି।
ଟଚଅପ୍ ମାନେ କଣ ବୋଉ?
ସେ କଣ ନା ଗାମୁଛା ମୋ ମୁହଁରେ ନଗଉଛି, ଟଚଅପ୍ କହୁଛି ଟି।
ଟଚଅପ୍।
ଆରେ ଯାହାହେଲେ ଆର୍ଟିଷ୍ଟ ବୋଉ ନା।
ମାନେ ବୋଉ, 65,000 ଲୋକଙ୍କର ତମେ ହଉଛ ବୋଉ।
କାଇଁ ଚଢି ଆଣି ମୋ ମୁହଁରେ ଲଗେଇ ଦଉନୁ।
ନାଇଁ ନାଇଁ।
ଗାମୁଛା କାଇଁ
ବୋଉ ଶୁଣ, 64 65,000 ଲୋକଙ୍କର ତମେ ହଉଛ ବୋଉ।
ହୁଁ, ନାଇଁ, ବୋଉଟା ମତେ ଖୁସି
ତୁ କଣ ବଡ ବାପା?
ନାଇଁ, ମୁଁ ଭାଇ, ପୁଅ ଆଉ
ଜୋଇଁ ପୁଅ।
ଆଉ ପଦିଏ କଥା କହିଲୁ, ମୋ ମନକୁ ଛୁଇଁଗଲା।
ତୁ ସମସ୍ତଙ୍କର ଜୋଇଁ ପୁଅ।
ହଁ।
ମୁଁ ହଉଛି କଣ?
ଦିଅର।
ଦିଅର।
ତୁ ଦିଅର।
ଦିଅର ମାନେ ଅଧା ସବୁଥିରେ ଆଉ ନା।
ହଁ, ଅଧା ସବୁଥିରେ ହଉଛି, ଅଧା ସବୁଥିରେ।
ଅଧା କାଇଁ, ପୁରା ନେଇଯାଉନୁ, ତୁ ପୁରା ନେଇଯା। ତ ଯୋଉମାନେ ମେସେଜ ଲେଖୁଛନ୍ତି ପବନାକୁ, ଏଥର ତାକୁ ହନୁକୁ ଲେଖନ୍ତୁ ମେସେଜ, ସେ ମେସେଜ ପଢିବ।
କିଏ ମେସେଜ ପଢିବ?
ସିଏ ପଢିବ ଝିଅ ପିଲାଙ୍କର।
ସମେତ କହୁଛନ୍ତି ମୁଁ ବଡ ଭାଇ।
ତୁ ହେଇଛୁ ସେମିତି ଆଉ।
ବୋଉ, ମୁଁ ତମ ଛୁଆଟି।
ଛୁଆ ହେଲେ କଣ ହେଲା, ମାକୁ ଯୋଉଟା ଦେଖା ସୁନ୍ଦର ଦେଖାଯିବ ନା ଆଉ।
କହୁଛନ୍ତି ହେଇଛୁ ସେମିତି।
ଆଉ ହେଇଛୁ ତୁ, ହେଇଛି ପାହାଡ ଭଳିଆ ପେଟ ଯାଇ ବାଜିଲାଣି ତୋର ଭୁବନେଶ୍ୱରରେ।
ବାଜୁ।
ତୁ ପେଟ କମଉନୁ କାହିଁକି?
ପେଟ କିଛି କମିବା ଦରକାର ନାହିଁ ତ, ସେ କମିଲା ବେଳେ କମିବନି।
ଆଉ କଣ, ମୁଁ ସକାଳୁ ଡେଇଁବି କି ତାପରେ?
ତୁ କାଇଁ ଯାଇନୁ? ତା ପିଟି ଆଇଲେ ନାଇଁନି ଲୋ ବାପା, ତାକୁ ପଛେ ପଛି ପଛି ତା ମୁହଁ ଅଭ୍ୟାସ ଅଛି, ମତେ କହୁଛୁ ଟଚ ଖାଲି।
କିଏ?
ଏଇ।
ହଁ।
ହଁ, ମୁଁ କାଇଁ, ମୁଁ କଣ ଗାମୁଛା ନେଇ ଯାଉଛି ନା କଣ?
ହଁ, ସବୁବେଳେ ଭିଡିଓ କଲ।
କେତେବେଳେ?
ହଁ। ତାକୁ ପୁଣି ଆଜି ତାକୁ ଆଜି କହୁଥାଏ, ଆଉ ହ୍ୟାଲୋ ଧନିଆ, ତମେ ଛତୁଆ ସରିଗଲା କି?
ଏ, ମୁଁ ତ ଦେଖିପାରୁନି ବୋଉ।
ମୁଁ କହିଲି, ଏଇ।
ଛତୁଆ ଦେଇଥିଲା କି?
ହଁ।
କେବେ?
କେଜାଣି କେବେ ଦଉଛନ୍ତି, ଦବା ନବା ଆଉଛନ୍ତି, ମୁଁ ଜାଣିପାରୁନି। ସିଏ କହୁଛି ଛତୁଆ ସରିଗଲା କି? ସିଏ କହୁଛି ହଁ, ଆଉ ଟିକେ ଅଛି। ନା ବ୍ୟସ୍ତ ନା, ମୁଁ ନେଇକି ଯିବି। ମୁଁ କହିଲି ହେଇ, ବାପାର 3 ଦିନ ହେଲା ଛତୁଆ ନାହିଁ। ମୁଁ କହିଲି 3 ଦିନ ଆମ ଘରେ ଛତୁଆ ନାହିଁ, ବାପା ପାଇଁ ଇଟିଲି ତରକାରୀ ସକାଳେ ଛତୁଆ ଆଣେ, ଆଜି ନେଇ ଆସିବି। କିନ୍ତୁ ତା ପାଇଁ ଚିନ୍ତା, ତା ପାଇଁ ଚିନ୍ତା, ସେ ଛତୁଆ ଖାଇବ, କିନ୍ତୁ ଘର ପାଇଁ ଚିନ୍ତା ନୁହଁ।
ଇମୋସନାଲ ସେଇଟା ଇଏ ପଡିଲା। କୋ କିଏ ଗିଫ୍ଟ କହିଲ? କେହି ନାହାନ୍ତି।
ହଁ?
ଖାଲି ଓନ୍ଲି ଫର ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଦର୍ଶକ
ସେ ବା କହୁଛି, ସିଏ କହୁଛି କାହାକୁ କହିବି କହ ଏ ମନର ବେଦନା, ଫଗୁଣ କି କଲା ଖାଲି ମୋ ସାଥେ ଛଳନା, କାହାକୁ କହିବି କହ ଏ ମନର ବେଦନା, ଫଗୁଣ ବି କଲା ଖାଲି ମୋ ସାଥେ ଛଳନା।
ତମେ ଇଆଡେ ସିଆଡେ କାଇଁ ହାତ ବୁଲଉଛ?
ମାରିବି, ଅଧିକାର ଅଛି, ଜନ୍ମ ଦେଇଛି, କାଇଁ ମାରିବିନି? ମୋର ହକ୍ ଅଧିକାର ଅଛି, ମୁଁ କାହାକୁ ଇଏ କରିବି ନା କଣ?
କଣ ହକ ଅଧିକାର ମାନେ?
ହଁ, ଜନ୍ମ କରିଛି।
ବାପା ବଡି ଦେଖି ଆଇଲେ।
10 ମାସ ଗରମ
ବଡି ଦେଖି ଏ ବାପା ବଡି ବୋଉ ଟିକେ ପିକଅପ୍ ହେଲ, ପିକଅପ୍ ବାପା।
ନାଇଁ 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 ମାନେ ନାଇଁ।
ହଉ।
ତୁ ବୁଝୁନୁ ନା,
କୁଆଡେ ଯାଇଥିଲ କି? କୁଆଡେ ଯାଇଥିଲ? ହଁ? ତାଙ୍କର ମନ ଦୁଃଖ, ବୋହୁ ଆସିବେ, ବୋହୁ ଆଇଲେ ଖାଲି ତାଙ୍କୁ ମୋଡ଼ିଦେବେ।
ଏ?
ନାଇଁ ନାଇଁ ନାଇଁ, ମୋ କହିବା କଥା ରାତି ବାଟା ନା ତା ମୁଣ୍ଡ କଣ ହବ ବାପାଙ୍କର।
ବୋହୁ ଆଇଲେ ମୋଡ଼ିଦେବେ। ତ ଦର୍ଶକ ବନ୍ଧୁ, ଆଉ କଣ କରିବା, ଚାଲ ଖାଇବା ଚାଲନ୍ତୁ।
କଣ କାଳିଆ ଦେଖାଯାଉଛୁ ମାନେ, ସେ କଣ ଇଏ କରୁନୁ କି?
ତୋର ଖରା ପଶି ଯାଇ ତୋ ମୁଣ୍ଡରୁ ଗାଲକୁ ନାକକୁ ସବୁଆଡେ ପଶିଲେ ଅଗ୍ନି ଦେବତା।
ଆଖି ତ ପୁରା ନାଲି ହେଇଗଲା।
ଅଗ୍ନି ଦେବତା ଟୋଟାଲି ସୁବ୍ରତକୁ ଗ୍ରାସ କରିଗଲେ।
ତ ଦର୍ଶକ ବନ୍ଧୁ, ମାନେ ଜଣେ ଯେ ପିଲାମାନଙ୍କୁ ମୁଁ ଗୋଟେ
ବୋଉ ଘିମିରି ହେଇଗଲାଣି, ଚାଲ ଟିକେ ମାରିଦବ।
ନାଇଁ, ଆମର କିଛି କମେଣ୍ଟ ବର୍ତ୍ତମାନ ପଢିବା ସେ କରନ୍ତୁ।
message କରିଥିଲି। ହଁ, ଚାଲ, ଚାଲ। ବନ୍ଦ କର, ବନ୍ଦ କର, ମୋବାଇଲ ବାହାର କର।
ବର୍ତ୍ତମାନ ଆମର ଟିକେ ଆପଣମାନଙ୍କର ମେସେଜ ଯାହା ହଉ ଏତେ କଷ୍ଟ।
ହାତ ହଲା ନା, ହାତ ହଲା ନା, ହାତ ହଲା ନା।
ହଉ, ପଢିବା ବର୍ତ୍ତମାନ।
ଏଇଟା ଯୋଉ ଖୁସିଟି।
ଲୁସି।
ଏଇଟା ଖୁସି ନା?
ଏଇଟା ଖୁସି ଲେଖା ହେଇଛି, ହଁ, ଖୁସି।
ଖୁସି। ସାନ ପୁଅ, ତମେ ମାଙ୍କ ଝାଳ ଟିକେ ପରେ ଟିକେ ପୋଛିବା ଦେଖି ଖୁସି ଲାଗିଲା। ଧନ୍ୟବାଦ ଖୁସି, ଲଭ୍ you. ହନୁ ଭାଇ, ତମେ କୁନୁ କୁନୁ ହନୁ ଭାଇ, ତମେ କୁନୁ କୁନୁ ହଉଛ, ତମେ ଚୁପ୍ ଶୈତାନ ଅଛ ଲାଗୁଛି, ଆଉ ତମେ ଟିକେ ଭଲ ଲାଗେ। ଲଭ୍ you ହନୁ ଭାଇ। ଏଇଟା କିଏ ନେଇଛି? ପ୍ରଭାତ। ବହୁତ ବହୁତ ଧନ୍ୟବାଦ, ଲଭ୍ you. ସକାଳୁ ସକାଳୁ ଏଇଟା କିଏ?
ଏଇଟା।
ନିରୁପମା। ନିରୁପମା, ନିରୁପମା, ସକାଳୁ ସକାଳୁ ୟୁଟ୍ୟୁବ ଖୋଲୁ ଖୋଲୁ ଭାବିନଥିଲି ମାଆଙ୍କୁ ଦେଖିବା ମିଳିବ ବୋଲି। ମୁଁ ଭାବୁଛି ଆଜି ମୋ ଦିନଟି ବହୁତ ଭଲରେ ଯିବ। ଆଉ ମୋ ଦେହ ଭଲ ନାହିଁ, ଖରାପ ଅଛି। ଆଜି ମେଡ଼ିକାଲରୁ ରିପୋର୍ଟ ଆସିବାର ଅଛି। ମୁଁ ଭାବୁଛି ଭଲ ରିପୋର୍ଟ ଆସିବ ମାଆଙ୍କ ଆଶୀର୍ବାଦରୁ। ଲଭ୍ you Nirupama. ଭଲ ରିପୋର୍ଟ ଆସିବ, ବାବାଙ୍କୁ ବିଶ୍ୱାସ କର, ପ୍ରଭୁ ଜଗନ୍ନାଥଙ୍କୁ ଡାକ, କିଛି ଖରାପ ଆସିବନି। ମୋ ଆଶୀର୍ବାଦ ଅଛି, ମୋର ଭଲ ପାଇବା ଅଛି। Love you, love you. Report ଭଲ ଆସିଲା କି ନ ଆସିଲା, ଆଜି ଆସିବାର ଥିଲା, ଆସନ୍ତାକାଲି ଆପଣ ଲେଖିକିରି ମାନେ ମେସେଜ ଦେବେ।
Comment box ରେ ଜଣେଇବେ।
ଗୋଟେ ଇଏ ହଉଛନ୍ତି, ଏଇଟା କଣ?
କଣ ଗରମ ହଉଛି?
ଏଇଟା କଣ ପଢବା? ତମେ କାଇଁ ଗରମ? ମତେ ଗରମ ହଉନି।
ଭୁଲ, ମୁଁ ଗୋଟେ କାନ କଣ ହେଇଗଲା।
ମୁଁ କବାଟ ଦେଇ କହିଲି।
ନା, ଏଇଟା କଣ? କଣ ବା କାଶୀ କାହିରା?
ଏ ଲକି ପୁରା।
ଲକି, ସକାଳୁ ସକାଳୁ ତୁ ଲକି କି ଭଲ ଚିହ୍ନିଛୁ, ଆମେ ଚିହ୍ନି ପାରୁନୁ। ଆମେ ତ ନା ଲକି ଫଟୋ ଦିଆଯାଇଛି ନା, କାଇଁ ଅଲଗା ଲେଖା ହଉଛି?
ଫଟୋ ଦେଖି ଜାଣିଦଉଛି ସିଏ।
ଏ ଭଲ ଲକି କି ଚିହ୍ନିଛୁ।
ଆରେ ସିଏ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ନାଁ ଲେଖିଛନ୍ତି। ମୁଁ କିଏ ଓଡିଆର କିଏ କଣ ଲେଖିଲେ ମୁଁ ପୁରା ପୁରା ମୁଁ ଜାଣିଦିଏ ଟିକେ fan।
ଆଉ ତୁ ସ୍ୱାମୀ ନା କହୁନୁ, ଲକି ନା କାଇଁ କହୁଛୁ? ସ୍ୱାମୀ ନା କହିବୁନି। ସକାଳୁ ସକାଳୁ ଲକି, ସକାଳୁ ସକାଳୁ ଛତୁକୁ ପଖାଳ ଭାରି ସୁନ୍ଦର। ସକାଳୁ ସକାଳୁ ବୋଉର ଗାଳି ଭାରି ମଧୁର। ପଖାଳ ଦେହ ପାଇଁ ଅତି ଅହିତକର, କିନ୍ତୁ ବୋଉର ଗାଳି ଦେହ ପାଇଁ ହିତକର। ଇତି ତୁମର ଝିଅ ଲକି।
ଓଡ଼ିଆ ନର୍ସ ଥିଲା ଓଡିଆ ଅନର୍ସ ଥିଲା ଲକି ନା ଆପଣଙ୍କର କୋଉ ଅନର୍ସ ଥିଲା ଲେଖିବେ? ସବୁବେଳେ ବଢିଆ ବଢିଆ ଲେଖୁଛନ୍ତି ନା।
Love you.
ପଢ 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 ପଢ।
କହିବ।
ହଁ, ପଢ ପଢ ପଢ।
ସ୍ୱାମୀ ବାଡ଼େଇବେ ଧରି ତୋତେ।
ଭାଇ ଆଉ
ସେ ବାହା ହେଇଯାଇଛନ୍ତି ତ।
ଲକି, ବହୁତ ବହୁତ ଧନ୍ୟବାଦ, ଲଭ୍ you. ବାପା ବୋଉ କେମିତି ଅଛ? କଣ ରାଜଶ୍ରୀ, ଲଭ୍ you. ଏଇଟା ରଶ୍ମିତା, ଆଜି ଏତେ ଶୀଘ୍ର ବ୍ଲଗ ଆସିଗଲା, ସକାଳୁ ସକାଳୁ ବୋଉଙ୍କୁ ଦେଖି ମନଟା ପୁରା ଖୁସି ହେଇଗଲା। ଲଭ୍ you ବାପା ବୋଉ, ସବୁବେଳେ ଖୁସିରେ ଖୁସି ରଖନ୍ତୁ। ତ ରଶ୍ମିତା ଲେଖିଛନ୍ତି, ଆଜି ଏତେ ଶୀଘ୍ର ବ୍ଲଗ ଆସିଗଲା ସକାଳି ସକାଳୁ। ନାଇଁ, ଲେଖ, ଠିକ ଲେଖା।
ନାଇଁ, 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 ହଁ।
ସକାଳି ସକାଳୁ।
ସକାଳି ସକାଳୁ, ହଁ।
ସକାଳି ସକାଳୁ
ସେଇଟା ତାଙ୍କ ଷ୍ଟାଇଲରେ ଲେଖିଛନ୍ତି।
ନାଇଁ, ସେ ସକାଳୁ ସକାଳୁ ସକାଳି
ବୋଉଙ୍କୁ ଦେଖି ମନଟା ମଲା। ମୁଁ ଯାଉ ଲେଖା ଅଛି ପଢିବି ନା, ତମେ ମତେ କହୁଛ ମୂର୍ଖ, ତମେ ସବୁ କଣ?
ହଁ, ପଢିଲେ ଆଉ ପଢ।
ବୋଉଙ୍କୁ ଦେଖି ମନଟା ପୁରା ଖୁସି ହେଇଗଲା। ଲଭ୍ you ବାପା ବୋଉ, ସବୁବେଳେ ଖୁସିରେ ରଖନ୍ତୁ ଭଗବାନ ତମକୁ। ଲଭ୍ you Rashmita. ଏଇଟା କିଏ ଲେଖିଛନ୍ତି? ଖୁସି, ହନୁ ଭାଇର ଜେଣ୍ଡର ଚେଞ୍ଜ କରିଦେବ ଦେଉଛ ମାଉସୀ। ମାଉସୀ, ତମ କଥା ଶୁଣି ଏତେ ହସ ଲାଗୁଛି, ସବୁ ଦୁଃଖ କଷ୍ଟ ଦର। ଜେଣ୍ଡର ମାନେ କଣ?
ଜେଣ୍ଡର ତ ଝିଅରୁ ପୁଅ, ପୁଅରୁ ଝିଅ।
ତମେ ଯୋଉ ମତେ
ଏ ଝିଅ ପିଲା, ଏ ଝିଅ ପିଲା ଖୁସି, ଏ ଝିଅ ପିଲା, ଇଏ ତମ ସାନ ଭଉଣୀ।
ସାନ ଭଉଣୀ ନା।
ସେ ଖୁସି।
ବଡବାପା ଝିଅ।
ତମେ ହଉଛ ଖୁସି, ଇଏ ହଉଛି ଲୁସି।
ନା, ବଡବାପା ଝିଅ।
ତମ ସାନ ଭଉଣୀ ସେ।
ଆସ ସଙ୍ଗାତ ହବା, ସହି ହବା, ଆସ।
ହଁ, ସେଇ ସଙ୍ଗାତ ସେ କାଇଁ ଭଉଣୀ ହେଲେ ଚଳିବନି?
ଓ, ମକର ହେଲେ ହବନି?
ହୁଁ।
ବଉଳ।
ମକର ନା ପୋଡ ପିଠା ହେବେ।
କଣ ଆଉ ପଢିବ?
ଆଉ ଜଣେ ଲେଖିଛନ୍ତି, ଏଇଟା ସମୃତି।
ସ୍ମୃତି ହେଇଥିବ।
ସ୍ମୃତି, ହଁ, ସ୍ମୃତି। ସ୍ମୃତି, ଗୋଟେ କଥା ଏ ଚ୍ୟାନେଲରୁ ଶିଖିଲି, ଏ ପିଲାମାନଙ୍କ ସହ କେତେ, ଏଇଟା କଣ ପଢ ଭାଇ, ପଢ।
କମ୍ଫର୍ଟେବଲ।
କମ୍ଫର୍ଟେବଲ ହେବ ଦରକାର।
ହବା ଦରକାର।
Hat off.
Hats off.
Hats off your ମା ଆଣ୍ଡ ବାପା। ଏଇ କଥାଟି ମୁଁ ବି ମୋ ଝିଅ ସହ ଏଇ କଣ ୟା କଣ ପ୍ରକାର
ଆରେ ପଢୁନୁ ସେ ଇଂଲିଶ।
ତୁ ପଢୁନୁ, ତୁ କଣ କହୁଛୁ ମ?
କାଇଁ ହସୁଛୁ? କାଇଁ ହସୁଛୁ? ଆରେ ପଢୁନା।
ଓଡ଼ିଆଟା
DMA ବାଲା।
ଛାଡ଼, ତୁ ପଢୁନୁ କାହିଁକି ମ?
ମତେ ଟିକେ ପଢିବା ଭଲ ନାହିଁ ବୋଲି ହସିକି କମେଣ୍ଟ ସବୁ।
ହଁ, ସ୍ମୃତି ରଥ ଲେଖିଛନ୍ତି।
ତମେ ଓଡ଼ିଆ ପଢୁନ।
ହଁ, ଶୁଣ, ସ୍ମୃତି ରଥ ଲେଖିଛନ୍ତି।
ସେ ଓଡିଆ ଲେଖୁନାହାନ୍ତି।
ଓହୋ, ସ୍ମୃତି ରଥ ଲେଖିଛନ୍ତି, ଗୋଟେ କଥା ଏ ଚ୍ୟାନେଲରୁ ଶିଖିଲି, ପିଲାମାନଙ୍କ ସହ କେତେ କମ୍ଫର୍ଟେବଲ ହବା ଦରକାର।
ଆଚ୍ଛା।
ହ୍ୟାଟ୍ସ ଅପ୍ you ମା ଆଣ୍ଡ ବାପା। ଏଇ କଥାଟି ମୁଁ ବି ମୋ ଝିଅ ସହ ଏ ପ୍ରକାର ରିଲେସନସିପ୍ ଗଢ଼ିବି। ମା ବି ଆଉ ମା ମା ବି ଆଉ ସାଙ୍ଗ ବି ମା ବି ଆଉ ସାଙ୍ଗ ବି, କେତେ ଶାନ୍ତି ଲାଗୁଛି ଦେଖିଲେ।
ଦେଖ, ବି
Thank you very much.
ୟା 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 ହଉଛି।
Thank you very much ଏଇଭଳି ଚ୍ୟାନେଲ ଖୋଲିଥିବାରୁ। ଲଭ୍ you all, specially ବାପା ଆଣ୍ଡ ମା। Thank you.
କଣ ତାଙ୍କ ନା?
ତାଙ୍କ ନାଁ ହେଉଛି ସ୍ମୃତି ରଥ।
ସ୍ମୃତି ରଥ, ବହୁତ ବହୁତ ଧନ୍ୟବାଦ, thank you, love you. ଆଉ ଯେଉଁଟା ଲେଖିଲ, ଯାହା ମନକୁ ପାଇଲା। ଆମ ଫ୍ୟାମିଲି ଏଇଆ, କାରଣ ମୋ ପିଲାମାନଙ୍କୁ ମୁଁ ଶିଖାଏ, ଯାହା ସବୁ ଯାହା କରୁଛ ମୋ ସାଙ୍ଗରେ ସେୟାର କର। ମୁଁ ତମ ସାଙ୍ଗ, ମୁଁ ତମ ମା, ମୁଁ ତମ ଗୋଟେ ଭଉଣୀ, ମୁଁ ତମର ଗୋଟେ ଝିଅ। କିନ୍ତୁ ସବୁ ଅତୀତରେ ମୁଁ ତମର କେତେବେଳେ ମାନେ ଗୋଟେ ମାନେ ବୁଢ଼ୀ ଯେତେବେଳେ ହେଇଛି, ସେ ମୋ ସେବା କରିବେ କି? ଏଇ ସଂସ୍କାର ଯଦି ଆମ ପିଲାମାନଙ୍କୁ ଦେବା, ସେ ନିଶ୍ଚିନ୍ତ ଆମ ପରିବାର କେବେ ଭାଙ୍ଗିବନି, ପରିବାର ଏମିତି ବଢ଼ିଆ ବଢ଼ିଆରେ ଚାଲିବ। ତେଣୁ ଏଇ ସଂସ୍କାର ନିଜ ଯାହାକୁ ଜନ୍ମ ଦେଇଛେ, ଆମେ ତ କର୍ମ ଦେଇନେ ନା। ଯୋଉ ବାପା ମା ଜନ୍ମ ଦେଇଛନ୍ତି, କୋଉ ପିଲାମାନଙ୍କୁ କେହି କର୍ମ ଦେଇନଥାନ୍ତି। ତେଣୁ ଏ ସଂସ୍କାର ଶିଖ, ସ୍ନେହ ମମତା ବାନ୍ଧି ରଖ। ମଣିଷ ମାତ୍ରେ ରଗା ଟଗା ଅଛି, ରୁଷା ଅଛି ତ
ମୁଁ ଗୋଟେ କଥା କହୁଛି। ହଁ, ମେନ୍ ହଉଛି
ହଁ, କୁହ।
ତମେ ବା ଗପିଲେ ବନ୍ଦ ହଉନ। ନାଇଁ, ମୁଁ ଗୋଟେ କଥା କହୁଛି, ସେ ଖୋଲା କଥା ସବୁବେଳେ ପାଇଁ, ମାନେ ମା ପୁଅର ଓହୋ, ହଉ, ତମେ ମଝିରେ କାହିଁ ହଉଛ?
ଆଉ ମେଲା କଥା କହୁଛି କି?
ରହିଥାଅ ଟିକେ। ଗୋଟେ ଜିନିଷ କ'ଣ ନା, ମା ପୁଅର ବଣ୍ଡିଙ୍ଗ ଯୋଉଟା, ସେଟା ସବୁବେଳେ ପାଇଁ ରହିବା ଦରକାର। କେମିତି ରହିବ? ତମେ ଯାହା ବି କରୁଛ କର, ଯାହା ଗୋଟେ ପର୍ସନାଲ କଥା ହଉ କି ଇମୋସନାଲ ହଉ କି ଦୁଃଖ କଷ୍ଟ ଯାହା ବି ହଉ, ହଁ, ମା ଆଗରେ ଆସି ସେୟାର କଲେ କ'ଣ, ମା ବୁଝିପାରିଲା ପୁଅକୁ, ତ ପୁଅ ବି ବୁଝିପାରିବ ମାକୁ।
ଟଙ୍କାଟା ବି ଖର୍ଚ୍ଚ
ମାନେ ସେଇଟା କ'ଣ, ମା ବି ତାକୁ ବୁଝେଇ ପାରିବ, ନାଇଁ ବାପା, ଏଇଟା କରନି, ଏଇ ରାସ୍ତାରେ ଗଲେ ଏଇଟା ଭଲ ହିଁ ଖରାପ। ତ ଅଟୋମେଟିକ ସେ ପୁଅ ବି ଚେଞ୍ଜ ହବ। ଆଉ ଅଟୋମେଟିକ ମା ବି ଯଦି ପୁଅ ଆସି ଗୋଟେ ମା ଆଗରେ ସବୁ କଥା କହିବ ନା, ହଁ, ଫାଷ୍ଟ ତ ସେଇଟା ଆମ ବଣ୍ଡିଙ୍ଗଟା କ'ଣ ସେମିତି ହିଁ ଅଛି।
ସେଟା ପ୍ରଥମ, ସେଟା first ହବା ଦରକାର। ନହେଲେ ତ ହବନି।
ମା ଦୂରରେ, ବୋଉ ବି ଆମର ଦୂରରେ ଥିଲେ, ତଥାପି ଆମେ ବଣ୍ଡିଙ୍ଗଟା କ'ଣ, ମାମୁଁ ଘରୁ ରହିକି ଯିଏକି ଆମ ମାମୁଁ ଘର ମା ଠୁ ଆମେ ବୋଉ ଯାହାକୁ ଡାକୁଥିଲୁ, ତାଙ୍କ ସବୁ ଶିଖିଲୁ। ସେଇ ଜିନିଷଟା ଶିଖି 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 ଆଜିକା ଡେଟ୍ରେ ଆମେ ଏମିତି ହିଁ ରହିଲୁ। ମାନେ ବୋଉଙ୍କ ସାଙ୍ଗରେ ବି ରହିଲେ ବି ଏମିତି ବୋଉଙ୍କୁ ଗୋଟେ ଆମେ ଗୋଟେ ପୁରା ମାନେ
ମାନେ ଆଜିକା ଡେଟ୍
ସାଙ୍ଗ ତ ଆଉ
ହେଲା, ମାରିବି।
ପୁରା ସାଙ୍ଗ।
ତା ପଚାର।
ସେଇଟା ହେଲା ମେନ୍। ସାଙ୍ଗ ଭଳିଆ ରହିଲେ କଣ, ସାଙ୍ଗ ଭଳିଆ ଆମେ ତାଙ୍କୁ କହିଦେବୁ, ସିଏ ଆମକୁ କହିଦେବେ, ଆମେ ତାଙ୍କୁ କହିଦେବୁ, ସିଏ ଆମକୁ କହିଦେବେ, ସଇଲା ଆଉ କଣ।
ମାନେ even ଆମେ
ସେ କଣ କହିବେ? ମାନସ ବାବୁ କଣ କହିବେ? ଛାଡ଼।
ମାନେ ମାନସ ସବୁ କଣ କହିବେ ନା, ଆମେ ଯାହା ବି କରୁନା କାହିଁକି, ମାନେ ଗୋଟେ ସ୍କୁଟିରେ ପମ୍ପ ବି ସରିଯାଇଥିବ, ବୋଉ ଯଦି ପଚାରେ ଡେରି କାହିଁ ହେଲା, ମୁଁ ଆସିଲି, ତେଲ ପକେଇଲି, ଗାଡ଼ିରେ ପମ୍ପ ଦେଲି, ପମ୍ପ ତ ନେଲା 10 ଟଙ୍କା, 10 ଟଙ୍କା ତାକୁ ଦେଲି, ବାସ୍ ଆଇଲି ଆଉ କଣ।
ପୁରା। A to Z।
A to Z ମୁଁ ସେ ଆଉ ସେକେଣ୍ଡ
ଏତିକି କଲେ ସିଏ ମା ମନ ବି ଖୁସି। ଆମେ କାହିଁ ଲୁଚେଇବାକୁ ଯିବୁ, ନାଇଁ ସେଠି ତେଲ ପକେଇ ଯାଇଥିଲୁ, ତାକୁ ଦେଖା କରି ଆଇଲୁ କି କଣ କରି ଆଇଲୁ, ଏମିତି କହିଲା ମାନେ ସେ କହିବେ ପଛରେ ଜାଣିଲେ।
ତାପରେ ପଇସାଟା ଯାହା ଆଣନ୍ତି ମତେ ଦିଅନ୍ତି। ମୁଁ ତାଙ୍କର ଭଲ ମନ୍ଦ କଣ ଦରକାର, କଣ ଆଜି ଏଇଟା କିଣିଲେ, ସେଇଟା କିଣିଲେ, ମୁଁ ସେଟା ଖୁସି ହେଇଯାଏ। ପିଲାମାନେ କିଣନ୍ତୁ, କଣ ଅଛି, ଆଜି ବି କାଲି ନାହିଁ। ମୋ ପିଲାମାନେ ଖୁସିରେ ରହିଲେ।
ମେନ୍ 10 ଟଙ୍କାଟେ ଖର୍ଚ୍ଚ କଲେ ସବୁ କଥା ଆମେ ପରିବାର ଆଗରେ ମାନେ ସେୟାର କରୁ ଆଉ। ହଉ, ଠିକ ଅଛି।
କିନ୍ତୁ ପ୍ରେମରେ ପାଡ଼ିଛନ୍ତି, ସେଇଟା ମତେ ଖୋଲି କହୁନା।
ମିଛ କଥା। ତ ଏଇଟା ହଉଛି ଲେଖିଛନ୍ତି ପ୍ରବୀଣ ରାଉତ, ଦିଦି ନମସ୍କାର। ସତରେ ଦିଦି, ପୁଅ ଦୁଇ ଜଣ ବହୁତ ଭଲ, ଭାଗ୍ୟରେ ଥିଲେ ଏମିତି ପୁଅ ମିଳେ। ମଧୁ ବି ବହୁତ ଭଲ, ବଣ୍ଡିଙ୍ଗ ଫ୍ୟାମିଲି। ମଧୁ ମାନସଙ୍କ ମାଡ଼ଗୋଳ ଖୁସି ଲାଗୁଛି। ମାନସ, ମଧୁ ରିଲ୍ ଗୋଟେ କର। ମାନସ ଜଣେ ଭଲ କଳାକାର। ମାନସ ଆମର ସର୍ବସହା।
ଖାଲି କଣ ମାନସ?
ୱାନ୍ ପିକ୍ ୱାନ୍ ୱାନ୍ ପିସ୍ ଫ୍ୟାମିଲି ବଣ୍ଡିଙ୍ଗ ପାଇଁ ମାନସ।
ଖାଲି ମାନସ।
ଇଏ ଭାଇ, love you, love you, love you.
କିଏ?
ଭାଇ ନା ଝିଅ ଇଏ?
ଆଚ୍ଛା ଦିଦି, ସୁବ୍ରତକୁ ହନୁ କାହିଁକି ଡାକୁଛ? ସୁବ୍ରତ କଥା ଶୁଣି ହସ ରୋକି ହଉନି। ମାନସ ରିଲ୍ ଗୋଟେ ହଉ। ସୁବ୍ରତ କ'ଣ ଲାଟିନ୍ ଗଲେ ବି କ୍ୟାପ୍ ଦିଦି, କ୍ୟାପ୍ ମାନେ ଲାଟିନ୍ ଗଲେ ବି କ୍ୟାପ୍ ମାନେ ହସ ଚିହ୍ନ। ଦିଦି, ଛୁଆମାନଙ୍କ ଉପରେ ରାଗନି। ତମ ପରିବାର ବଣ୍ଡିଙ୍ଗ ଦେଖି ବହୁତ ଖୁସି ଲାଗୁଛି। ସମସ୍ତଙ୍କର ଖୋଲା ହୃଦୟ। ସୁବ୍ରତ ମାନଙ୍କର ମାଡ଼ଗୋଳ ବି ଭେରି ଗୁଡ୍ ତ ନାହିଁ। ଆଉ ଖୁସି ଲାଗୁଛି ଭାଇ ଭଉଣୀଙ୍କ ଭଲ ପାଇବା ଦେଖି। ଭଗବାନ ଆଶୀର୍ବାଦରୁ ଏଇ ଭଲ ପାଇବା ଏମିତି ଥାଉ। ଏମିତି ଭିଡ଼ିଓ ଅପଲୋଡ଼ ଡେଲି ହଉ। ଆମ ଦୁଃଖ ମନ ଖୁସି ହେଉ। ଦିଦି, ତୁମେ ବହୁତ ଭଲ। ଆଉ ଭାଇନାଙ୍କୁ ନମସ୍କାର। ହୃଦୟରୁ କଥା କହିଦେଲି, ଖରାପ ଭାବିବନି। ସମସ୍ତେ ଭଲରେ ରୁହନ୍ତୁ।
ବହୁତ
Thank you, thank you, thank you. ଆମର ପ୍ରବୀଣ ଭାଇ ଯାହା ହଉ, ଯାହା କହିଲେ ବି ସତ କଥା କହିଲେ।
ସେ ଏତିକି ଟାଇମ୍ ବାହାର କରି ଲେଖିଛି ନା।
ତା କଥା ଲେଖା ହେଇଛି ତ।
ସେ ଗୋଟେ ଲାଷ୍ଟ ଗୋଟେ ସ୍ମୃତ ହାସ୍ୟ ଦେଇଦବ, ହଁ।
ତା କଥା ଲେଖା ହେଇଛି ତ ମାନସ ଉପରେ ସେ।
ନାଇଁ, ଏତେ ଦିନ କିଏ ଗୋଟେ ଲେଖିଲେ ତ ହାର୍ଟ ଟଚ୍ କରିଗଲା ଟିକେ।
ମନ୍ତ୍ରୀ ହସ ହସୁଛି। ହଁ, ଇଏ ମୋଦିରେ ଠିଆ ହବ।
ମୋଦିରେ ଠିଆ ହବ।
ଆର ବର୍ଷକୁ।
ଏଇ ଆଉ ଜଣେ ଲେଖିଛନ୍ତି ୟୁଜର ରହିଥାଉ, ତାଙ୍କର ନାଁଟା ହଉଛି, ନାଁଟା
ଦେଖେଲା ଦେ ଭାଇ।
ତାଙ୍କ ନାଁ ହଉଛି ବିଶାଲିନ ଦାସ ଲେଖା ହେଇଛି। ହଁ, ବୈଶାଲିନ ଦାସ ସେ ଲେଖିଛନ୍ତି।
ଇଂଲିଶ ପଢିବି।
ଲେଖିଛନ୍ତି, ହନୁ ଭାଇ ସତରେ ବହୁତ କମେଡ଼ିଆନ ଆଉ ଟଚଅପ୍ଟା ବହୁତ ଫେମସ୍ ହେଇଗଲା, ତ ଧନ୍ୟବାଦ।
ଦେଖିଲ ତ?
ଆଉଥରେ ମାରିଦେ ଟଚ ଅପ୍। ଖୋଜିଲା, ଝିଅ ପିଲାଙ୍କ ମେସେଜ କରୁଛି।
ପ୍ରିୟଙ୍କା ଲେଖିଛନ୍ତି, ବହୁତ ତମେ ସତ କଥା କହିଲ। ମାନସ ଭାଇ ଆଉ ସୁବ୍ରତ ଭାଇ ଦୁଇ ଜଣଙ୍କ ନମ୍ବର ୱାନ୍ କଳୁଗୁରି, ଜାଣି ଶୁଣି ତମ ସହ କଳି କରୁଛନ୍ତି।
କଳୁଗୁରି ଦିଟା କବା।
ସ୍ମୃତି ସାମଲ ଲେଖିଛନ୍ତି, ଲଭ୍ you Urvashi sister. ତମକୁ ତମ ବଡ଼ ଭଉଣୀ ଲେଖିଛନ୍ତି।
ଆଉ love you Urvashi sister and nice family members. ଏମିତି ସାଇବାବା ତମକୁ ସବୁବେଳେ ଭଲରେ ରଖନ୍ତୁ।
Love you.
ତ ଆଉ ଜଣେ ମେସେଜ ଲେଖିଛନ୍ତି, ପୂଜା ଓଡ଼ିଆ ବୋହୂ ଲେଖିଛନ୍ତି, ମାନସ ଭାଇ ନମସ୍କାର। ପୂଜା ଓଡ଼ିଆ ବୋହୂ, ମାନସ ଭାଇ ନମସ୍କାର। କ'ଣ ଆପଣଙ୍କୁ ନମସ୍କାର। ତ ମୋ ଝିଅ ନାଁ ବି ସିକୁନ, ସେ ବି ଜାମୁନ ମାମା ପରିକା ଥିଲାବେଳେ ତା ଆଈ ପାଖକୁ ଯାଏନି, ଏବେ ଯାଉଛି। ତାକୁ ଏବେ 2 ବର୍ଷ ଚାଲିଛି। ମୋ ମା ସେତେବେଳେ କହୁଥିଲେ ପୂଜା ଝିଅ ମୋ ପାଖକୁ ଆସୁନି ବୋଲି, ସେ ତା ଅଜା ମାମୁଁ ପାଖରେ ବହୁତ ସମୟ ରହିଯାଏ। ମାଉସୀ, ଆପଣ ଚିନ୍ତା କରନ୍ତୁ ନାହିଁ, ଜାମୁନ ମାମା ମଧ୍ୟ ଆସିବ। ଆଉ ମୋ ମା ଆଜି ଭିଡ଼ିଓ ଦେଖୁଥିଲେ, ଆଉ ଯେତେବେଳେ ହନୁ ଭାଇ କହିଥିଲେ କଲେ ଭଲ ନ କଲେ ଭଲ, ସେ କହିଲେ ଏଇ ଛୁଆ ଗାଁ ବୋହୂ ଆଣିଛନ୍ ନା ନାଇଁ, ସେଦିନ ମୋ କମେଣ୍ଟ ପଡ଼ିଥିବାରୁ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ବହୁତ ଧନ୍ୟବାଦ। ଆଉ ହିଁ ଗୋଟିଏ କଥା, ମାନସ ଭାଇ ଆଉ ହନୁ ଭାଇ ଖାଇସାରି କରି ଝାଡ଼ା ଯିବନି, ଖାଇବା ପୂର୍ବରୁ ଯିବ, ଖରାପ ଭାବିବନି, ବହୁତ କଥା କହିଲିନି, ରହୁଛି, ଧନ୍ୟବାଦ। ସେ ଲେଖିଛନ୍ତି କି ମାନେ ଜାମୁନ ମାମା ତମ ପାଖକୁ ଆସୁନି।
ହଁ, ମୁଁ ବୁଝିଲା, ତୁ ମତେ କାହିଁ ତ ବୁଝଉଛୁ?
ଆଉ ଝାଡ଼ା କଣ ସେଟା ଅଟୋମେଟିକ ମାଡୁଛି, ଆଉ କଣ କରିବ?
ଛୋଟ ଛୁଆ, ବୁଝିପାରୁନି ସେ ମତେ ବୁଝଉଛି।
ହଉ, ଠିକ ଅଛି। ଆଜି ବର୍ତ୍ତମାନ ଏତିକି କମେଣ୍ଟ ଆମର ପଢା ହେଲା। ବର୍ତ୍ତମାନ ଗୋଟେ ଆମର ମାନ୍ୟବର
ନାଇଁ, ମତେ ଯୋଉ ସେଇ ଯୋଉ କମେଣ୍ଟଟା ପଢ, ମୋ ନାଁରେ କଣ ଲେଖା ହେଇଥିଲା ହନୁ ଭାଇ କଣ ସେଟା ମୁଁ କିଛି ବୁଝିପାରିଲିନି।
ଏ ଝାଡ଼ା ଯିବନି ଲେଖା ହେଇଯିବ।
ନା ମ।
ଆଉ କଣ? କଣ ଲକ୍ ପଡିଗଲା ପୁଅ ତମର?
ହଁ।
ଯେତେବେଳେ ହନୁ ଭାଇ କହୁଥିଲେ କଲେ ଭଲ ନ କଲେ ଭଲ।
କଣ କହୁଥିଲେ?
କଲେ ଭଲ ନ କଲେ ଭଲ, ସେ ଭିଡ଼ିଓ ଦେଖିଲେ ହବ। କଲେ ଭଲ ନ କଲେ ଭଲ କଣ, କୋଉ ଝିଅ ଆସିଲେ ବୋଧେ କଣ କଲେ ଭଲ, ଏଇଗୁଡ଼ା ଲେଖା ହେଇଥିବ ଆଉ।
ହଁ, ସେଥିପାଇଁ।
ହଁ। ମାନେ ଠିକ ମଞ୍ଜି ଏ ଧରିଛି।
ମା କହିଲେ
କିଏ?
ସେ ଲେଖିଛନ୍ତି ଠିକ ମଞ୍ଜି ଠିକ, ଆଉ ଥରେ ରିପିଟ କଲା, ଆଉ ମାନେ ଗିପଟି କରତେ କରତେ ପହଞ୍ଚିବ କଥାଟା। ବୁଝିପାରିଲି? ଏଇଟା ବୋପା, ଇଏ ପୁରା ଇଞ୍ଜିନିୟର ମାଇଣ୍ଡ।
ହଉ, ଆଚ୍ଛା, ହଉ।
ଅଣ୍ଡା ବେପାର କରି କରି ଯିଏ ମାନେ ଆସୁଛି।
ମଉ ଗୋଟେ ଗୀତ ଦର୍ଶକ ମାନଙ୍କ ପାଇଁ ହଉ।
ତୁ ବୋଲ, କାଇଁ ତୁ ବୋଲୁନୁ?
ନାଇଁ, ମୁଁ କହିବିନି। ହଉ, ଠିକ ଅଛି, ମତେ ଗୋଟେ ଟିକେ ମାନେ ତମ ସାଇରି ଟିକେ ମତେ ଟିକେ କହିଦିଅ।
ସାଇରି କହିଦେ।
ସାଇରି କହୁନୁ। ମରିଯାଏ ଯଦି ମଶାଣି ଭୁଇଁରେ ପାଉଁଶ ମୁଁ ହେଇଯାଏ, ପାଉଁଶ ତଳୁ ମୋ ସ୍ମୃତି କହିବ। ମୋର ୟୁଟ୍ୟୁବ ପରିବାର, ମୁଁ ଆପଣମାନଙ୍କୁ ବହୁତ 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 ଭଲ ପାଏ।
ସେ କଣ ବୁଝିଲା? ଏତେ ସ୍ପିଡରେ ତାକୁ କହିଲେ, ଧୀରେ ଧୀରେ ହିଁ କହୁନ।
ନାଇଁ ବା, ସିଏ କହିବ ମୁଁ ତାକୁ କହିଲି, ସିଏ କଣ ତାଳି ମାରିବ।
ତାଳି ମାରିକି ସେ ଫ୍ଲାଇଂ କିଛି
ଆଉ ମୁଁ ଆଉ କହିପାରିବିନି ନା, ମୁଁ କହିଦେଲି ଆଉ କଣ।
ତୁ କହ। ବିଏମଏ କୁହ।
ହଉ,
ମରିଯାଏ ଯଦି ମଶାଣି ଭୁଇଁରେ ପାଉଁଶ ମୁଁ ହେଇଯାଏ।
ରହୁନୁ, ପଦେ ପଦେ କହୁନୁ।
ଏତେ ସ୍ପିଡ କାଇଁ କହୁଛ?
ପଦେ ପଦେ କହିବି।
ତମର ଅଭ୍ୟାସ ଅଛି, ମୋର ତ ଅଭ୍ୟାସ ନାହିଁ ନା।
ପଦେ କୁହ ତାକୁ, ପଦେ।
ହଁ, ପଦେ।
आ ताहले हिंदी रे कहो। आजकल काफी आदमी प्यार करते हैं पर प्यार करके छोड़ देते हैं।
नहीं,
ये सब क्यों करते हैं? लेकिन ये सब गलत काम है, क्योंकि धोखा देकर ही प्यार करना, प्यार करके धोखा मत देना। धोखा देकर प्यार करना, प्यार करके धोखा मत देना।
मत मार नहीं।
सच करके प्यार करना, पर प्यार करके दिल मत
हम्म? କହିଲେ ଉଁ ହୁଁ, ମୁଁ କହିଲି କଣ?
ମାନେ ମୁଁ ଦର୍ଶକ ମାନଙ୍କୁ କହିଲି ଦିଲ ମତ ଦୁଖାନା।
ଆଁ?
ଏଟା ହସିବାର କିଛି ନାହିଁ ତ, ଏତେ ଆକ୍ଟିଂ କରି ଦେଖା। କୁହ, ବିଏମଏ କୁହ।
ନାଇଁ, ବିଏମ ମୁଁ କହିପାରିବିନି।
ଆପଣ ବ୍ୟାକିଂ କରିଛନ୍ତି, ଆପଣ କଣ ବା କବିତାରେ କଣ ବିଏ କରିଛନ୍ତି?
କବିତାରେ କୋଉଠି ବିଏ?
ନା, କଣ କହୁନୁ ସବୁ?
ଓଡ଼ିଆ ଅନର୍ସରେ ବିଏ।
ଓଡ଼ିଆ ଅନର୍ସରେ କରିଛନ୍ତି, ବିଏ କରିଛନ୍ତି, ବ୍ୟାଙ୍କିଂ କରିଛନ୍ତି, କମ୍ପ୍ୟୁଟର କରିଛନ୍ତି।
ମୋ ଅନୁଭବ କହିଲ।
ଅନୁଭବ ହସୁଛୁ କାହିଁ? ହସନା, ଆପଣ କାହିଁ କହିଲ?
ଆଉ ଦର୍ଶକମାନଙ୍କ ପାଇଁ ମୁଁ, ହଉ ଠିକ ଅଛି, ଗୋଟେ ଗୀତ ଗାଇ ଦଉଛି ବର୍ତ୍ତମାନ।
ଆଉ ସାରି କହିପାରିଲାନି।
ନାଇଁ, ସାହିରି ପାଟିରେ ପଶିବନି।
ବାସ୍।
ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ, ସାରା ରାତି ଝିପି ଝିପି ବର୍ଷା, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା।
କଣ?
ଓ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ।
କଣ ଓଦା ହେଇକି ଦି ଜଣ ଯିବାକୁ ଆଗକୁ?
ହଁ।
ହାଁ?
ଆରେ ନା, ତ ବୁଝିପାରୁନି ବୋଧେ।
ଛତା ନାହିଁ?
ଏଇ ଯୋଉ ଗୀତଟା ଗାଇଲେ, ବର୍ତ୍ତମାନ ଆମର ମାନସ ବନ୍ଧୁ ଚ୍ୟାନେଲଟା ହଉଛି ସେଇଭଳିଆ, ମାନେ ସାରା ରାତି ଝିପି ଝିପି ବର୍ଷା ହେଲା।
ଗୀତଟା କଣ ବୋଲିଲା, କାହା ପାଇଁ ବୋଲିଲା ରାତିରେ ବୁଝିପାରିଲୁ? ଯେଉଁମାନେ ଶୁଣୁଥିବେ ସେମାନେ ଠିକ ବୁଝିପାରିବେ। ଆମେ କଣ କିଛି ବୁଝିପାରିଲେନୁ? ଆମେ ସବୁ ବୁଝିପାରୁଛୁ, କିନ୍ତୁ ମାନେ କଣ ଆଉ କହିବି, ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲା। ଆପଣମାନେ କେମିତି ଅଛନ୍ତି?
ପୁଣି ଦେଖା ହବ କାଲି ସକାଳେ ଠିକ ଏଇ ସମୟରେ।
ଦେଖ, ଏଇ ସମୟରେ ସେ କାହିଁ ଦେଖିବେ?
ଏଇ ସମୟରେ ନା, ଏଇ ସମୟରେ ନାହିଁ, ପୁଣି ଦେଖା ହବ କାଲି ସକାଳ 8ଟା ବେଳେ। ଆମେ ଆସୁଛୁ ବର୍ତ୍ତମାନ, ମମି, ମୁଁ ଆଉ ସୁବ୍ରତ।
କଣ ଇଏ ଷ୍ଟେଜ ଶୋ କରୁଛୁ?
ମମି କାହିଁ କହୁଛୁ?
ଆଉ ବର୍ତ୍ତମାନ ଉର୍ବଶୀ ଆପଣମାନଙ୍କର
ଆସୁଛନ୍ତି। ଆପଣମାନଙ୍କ ଅପେକ୍ଷାରେ
ଉର୍ବଶୀ
ଆପଣମାନଙ୍କର ମମି।
ଅଛନ୍ତି। ମିସ୍ ଉର୍ବଶୀ, ମୁଁ ମିସ୍ ବିରା।
ହଉ, ମିସ୍।
ମିସେସ୍ କଣ?
ହଉ, ମିସ୍।
ଆମେ କୁଆଡେ ଯିବୁ?
ମିସେସ୍ କହିଲେ ଦର୍ଶକ ଆସିବେ।
ଆମେ ତମ ସେ ଭାଇ ପରେ ଆମେ ତାଙ୍କର।
ମୁଁ ମିସ୍ ତମେ ମିସେସ୍।
ତମେ ଯେତେବେଳେ ମିସ୍ ଡାକ, ମୁଁ କହିବି ବୋଉ ଏ ଡାକିବି।
ମୁଁ କହିବି କିଏ କିଏ ତମେ?
ତାପରେ ମୁଁ ଆଡଭାଣ୍ଟେଜ ନେଇଯାଏ, ଇଏ ସନ୍ତୁର ମମି, ସନ୍ତୁର ସାବୁନ ବା।
ମୁଁ କହିବି what you?
କଣ ବାଟି, ହୁ are you ବା?
ହଁ, କ୍ଷମା କରିବେ, ମୋର ମୁଁ ଇଂଲିଶ ହଏନି। ମୁଁ ପିଲାମାନେ ଯାହା ଯେମିତି ହଉଛି ହଉଛି କହିଦଉଛି, କ୍ଷମା କରିବେ ପ୍ଲିଜ। ମୁଁ ଏମିତି ମାନେ ପ୍ଲିଜଟା ବି ବନାନ କଣ ମତେ ପଚାର ପ୍ଲିଜ।
କିନ୍ତୁ ଆମ ମାଆକୁ ଯଦି କିଏ କଣ କହିଲେ ନା, ଆମ ରକ୍ତରେ ନିଆଁ ଲାଗିଯାଏ, ଆମେ ଜଣ ପାଗଳା ହେଇଯାଉ ପୁରା।
ନାଇଁ। ନାଇଁ, ମତେ କଣ ପ୍ଲିଜ ମାନେ ବନାନ କର ପ୍ଲିଜ, ପ୍ଲିଜ ତ ପ୍ଲିଜ ମୁଁ ବନାନ କରିପାରେ, କାରଣ ଇଂଲିଶ ମତେ ହଏନି। କହୁ କହୁ କହିଦିଏ, କାରଣ ଇଏ ମାନେ ସବୁ କୁହନ୍ତି ନାଟକରେ ଆମର କୁହାଯାଏ ତାଙ୍କଠୁ ଫଲୋ ମି, ମୁଁ ହଉଛି ଫଲୋ ମି, ତେଣୁ ଫଲୋ କରି କହିଦିଏ କୋଉଟା ଭଲ କୋଉଟା ଟିକେ କହିପାରେନି। ହିନ୍ଦୀ ଗୀତ ବୋଲିବି, ସମ୍ବଲପୁରୀ ଗୀତ ବୋଲିବି, ଆଉ ମାନେ ବଙ୍ଗାଳୀ ଗୀତ ବୋଲିବି, ଓଡ଼ିଆ ଗୀତ ବୋଲିବି, କିନ୍ତୁ ମୋତେ ପଚାରିଲେ ହିନ୍ଦୀର ଆର ମାନେ ମତଲବ କ'ଣ, ଏବେ ଟିକେ ଟିକେ ବୁଝିପାରିଲେନି, କିନ୍ତୁ ଅଧା ବୁଝେନି, କହୁ କହୁ କହିଦିଏ। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ଯଦି ଭୁଲ ତ୍ରୁଟି ଆପଣମାନେ ଲେଖିକି ଜଣାନ୍ତୁ, ଭଲ ଭଲ ମେସେଜ ଦିଅନ୍ତୁ। ଯାହା ଯେଉଁମାନଙ୍କର ମେସେଜ ପଢ଼ା ହେଲା ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାଙ୍କର ସବୁ ରହିଗଲା, ଆମେ ନିଶ୍ଚିନ୍ତ ମାନେ ଗୋଟାଏ ଦିନରେ ଚାରିଟା ପାଞ୍ଚଟା ତୁ ତ ବେଶୀ ଲକିର ପଢୁଛୁ ଆଉ କହିଲେ କ'ଣ ହବ?
ସବୁଦିନ ଏମିତି ପଢିବୁ, ସବୁଦିନ ଏମିତି।
ତ ଦର୍ଶକ ବନ୍ଧୁ, ଆମର ମାନେ ଏମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ, ଯାହା ଯୋଉଠି ଅଛି ଲେଖି ଜଣାନ୍ତୁ। ଆଜି ପାଇଁ ଆମେ ରହିଲୁ, ନମସ୍କାର। ମୁଁ ହଉଛି ଶ୍ରୀ, ଏମାନେ ହଉଛି ଶ୍ରୀମତୀ। ଶ୍ରୀମତୀ।
ସିଷ୍ଟର।
କାହାଠୁ କମ୍ ନୁହନ୍ତି।
ତୁ ଶ୍ରୀମତୀ ସାବିତ୍ରୀ, ଇଏ ଶ୍ରୀମତୀ କୁମୁଦିନୀ।
ତମେ କଣ?
ମୁଁ ହଉଛି ଉର୍ବଶୀ, ମିସ୍ ଉର୍ବଶୀ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।